ଶ୍ରମିକ ନେତା ବାପି ସର୍ଖେଲଙ୍କ ହସ୍ତକ୍ଷେପ ଫଳରେ କ୍ଷତିପୂରଣ ପାଇଲେ ମୃତ ଶ୍ରମିକଙ୍କ ପରିବାର। 9 ମାସ ତଳେ ପିଆଇସିଟିର ଇଷ୍ଟକୋଷ୍ଟ କମ୍ପାନୀରେ କାର୍ଯ୍ୟ କରୁଥିବା ପାରାଦ୍ୱୀପ ଷଣ୍ଢକୁଦ ବସ୍ତିର ରବିନ୍ଦ୍ରନାଥ ଆଚାରୀ ନାମକ ଶ୍ରମିକ ହଠାତ୍ ଦେହ ଖରାପ ହୋଇଥିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଶ୍ରମିକ ନେତା ବାପି ସର୍ଖେଲ ଉଦ୍ୟମ ଫଳରେ ପରିବାରକୁ କମ୍ପାନୀ ପକ୍ଷରୁ ₹୫ ଲକ୍ଷ କ୍ଷତିପୂରଣ ଦିଆଯାଇଥିଲା। ଆଜି ମୃତ ଶ୍ରମିକଙ୍କ ପରିବାର ବାପି ସର୍ଖେଲଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କୁ ହରାଇବା ପରେ ଏବେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ପରିବାରରୁ ଜଣକୁ କୌଣସି କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପରିବାର ଏବଂ ସାଙ୍ଗସାଥୀମାନେ ବାପି ସର୍ଖେଲଙ୍କୁ ଅନୁରୋଧ କରିଥିଲେ।
ନମସ୍କାର, ମୋ ନାଁ ଭାସ୍କର ଆଚାରୀ। 9 ମାସ ହେଲା ମୋ ଭାଇ ପିଆଇସିଟିରେ ଡ୍ୟୁଟି କରିଥିଲା ଇଷ୍ଟକୋଷ୍ଟ କମ୍ପାନୀ ଥ୍ରୁରେ। ତାଙ୍କ ଦେହ ଖରାପ ଥିଲା ବେଳକୁ ସାନ ଭାଇଟା ଚାଲିଗଲେ। ଆମେ ସାନ ଭାଇ ଆମର ବାପି ୟୁନିୟନରେ ଥିଲେ। ବାପି ୟୁନିୟନରେ ଆମେ ସବୁ ଆସିକି ବାପିଙ୍କୁ ଜଣେଇଲୁ ଆମ ଦୁଃଖ ବିଷୟରେ। ବାପି କହିଲେ, ହଉ, ମୁଁ PhD କରି କ'ଣ ଗୋଟେ କରିବି। ତାପରେ ଆଜି 9 ମାସ ହେଲା ବାପି ଆଜି ତାଙ୍କ ଭାଇଙ୍କ ତରଫରୁ ₹୫ ଲକ୍ଷ ପଇସା ମିଳିଲା। ଭାଇ ହେଲା ସାନ ଭାଇ ଘରେ ସେ ରୋଜଗାର କରିବା ପିଲା, ସେ ଏକା ଥିଲା ସବୁ। ସେ କାମ କରୁଥିଲା, ବହୁତ କଷ୍ଟ ଭଲ ମନ୍ଦ ଘର ଚଳାଉଥିଲା। ବହୁତ ଦିନ ତାପରେ କହିଲେ ହେଲା ପରେ ବି ତାପରେ ବାପି ସବୁ ସହଯୋଗ କଲା। ଆଜି ବାପିକୁ ଧନ୍ୟବାଦ ଜଣାଇକି ଆମେ ଆସିଥିଲୁ। ଆମ ବୋଉ, ସାନ ବୋଉ, ଦେଇ, ପିଇସି, ଆମ କ୍ଲବ୍ ପିଲା ସବୁ ସାଙ୍ଗସାଥି ସବୁ ଆସିଥିଲୁ ବାପିଙ୍କୁ ଧନ୍ୟବାଦ ଜଣାଇବା।
କ'ଣ ଆଲୋଚନା କଲେ, କ'ଣ କେମିତି?
ବାପି ସହିତ ଆଲୋଚନା କରି ବାପି କହିଲେ ଆଉ ତାଙ୍କ ବଡ଼ ଭାଇ ପାଇଁ ମୁଁ କେଉଁଠି କ'ଣ ଦେଖୁଛି, ନିଯୁକ୍ତ କରୁଛି, ଆଉ ତାଙ୍କ ଫ୍ୟାମିଲି ପରିବାର ପାଇଁ ଦାୟିତ୍ୱ କରିବା ପାଇଁ କ'ଣ ଗୋଟେ ମୁଁ ସୁଯୋଗ କରୁଛି, ଗୋଟେ ଟାଇମ୍ ଦିଅନ୍ତୁ, ମୁଁ କରିବି ବୋଲି ବାପି କହିଲେ।
ତ ବାପି ଭାଇଙ୍କର ହସ୍ତକ୍ଷେପ ଫଳରେ ଏସବୁ ସମ୍ଭବ ହୋଇପାରିଲା ବୋଲି ଭାବୁଛି?
ନା, ବାପିଙ୍କ ଶ୍ରମିକ ନେତା ତ ବାପି ତ ସବୁ ଶ୍ରମିକ ନେତା ଭିତରେ ବାପି ତ ସମସ୍ତ ଦୁଃଖ ଶ୍ରମିକ ଶୁଣନ୍ତି। ମୁଁ ଭାବେ ଫାଷ୍ଟ ବାପି PSC ସବୁଆଡ଼େ କହିଲେ ନା ହେବନି ବୋଲି। ତା ବାପି ୟୁନିୟନରେ ସେ କିଲେ ପିଲା ଥିଲେ, ସେ କହିଲେ ନା, ସେ ପିଲା ଆମ ୟୁନିୟନରେ କାମ କରୁଛି ମାନେ ଆମେ ତା ପାଇଁ କେଞ୍ଚି ଲଢ଼ିବୁ। ବାପି ତା ଦୁଃଖ କିନ୍ତୁ ବୁଝିବେ। ଶ୍ରମିକ ନେତା ଭିତରେ ବାପି ଯାହା ବି ଦୁଃଖ ଶୁଣିବେ କହିଲା ବେଳକୁ ଆମେ ଦେଇଥିଲୁ, ବାପିକୁ ଯାଇଥିଲୁ। ବାପି ଆଜି ଆମ ଦୁଃଖ ସବୁ କଲେ। ଆଜି ଆମେ ବାପିକୁ ଧନ୍ୟବାଦ ଜଣାଇକି ଆସିଥିଲୁ।
ପଇସା ସମସ୍ତେ ପାଇଗଲେ ସବୁ?
ଆଜ୍ଞା, ପଇସା ପଇସା।
Bureau report, Times One Odia.